ଦିନେ ପାଉଥିଲେ 10 ଟଙ୍କା ଦରମା, ଏବେ କରୁଛନ୍ତି କୋଟି କୋଟି ଟଙ୍କା ରୋଜଗାର। ହଁ ଆଜ୍ଞା, ବଲିଉଡ ଅଭିନେତା ହର୍ଷବର୍ଦ୍ଧନ ରାଣେ ନିକଟରେ ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକୁ ମନେ ପକାଇ ମୁହଁ ଖୋଲିଛନ୍ତି। ସେ କହିଥିଲେ, ସେ ଜଣେ ୱେଟର ଭାବେ ପ୍ରଥମେ କାମ କରୁଥିଲେ। ଖାଲି ସେତିକି ନୁହେଁ, ଏମିତିକି ଟଙ୍କା ପାଇଁ ଏସ୍ଟିଡି ବୁଥରେ ମଧ୍ୟ ଆଉ ଡେଲିଭରି ବୟ ଭାବେ ମଧ୍ୟ ସେ କାମ କରିଛନ୍ତି। ତେବେ ବଲିଉଡ ଅଭିନେତା ହର୍ଷବର୍ଦ୍ଧନ ରାଣେ ବର୍ତ୍ତମାନ ତାଙ୍କ ଫିଲ୍ମ ଏକ ଦିୱାନେ କି ଦିୱାନିୟତ ପାଇଁ ବେଶ୍ ପ୍ରଶଂସା ପାଉଛନ୍ତି। ଫିଲ୍ମଟି ବକ୍ସ ଅଫିସରେ କୋଟି କୋଟି ଟଙ୍କା ରୋଜଗାର କରୁଛି। ତେବେ ଫିଲ୍ମର ସଫଳତା ପରେ ଭାବପ୍ରବଣ ଏବଂ ତୀବ୍ର ଚରିତ୍ରକୁ ପ୍ରଶଂସା କରାଯିବା ସହ ତାଙ୍କ ଡାଇଲଗ୍ ମଧ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ତାଙ୍କର ଦମଦାର ଅଭିନୟ, ସରଳତା ପାଇଁ ବେଶ୍ ଜଣାଶୁଣା ହର୍ଷବର୍ଦ୍ଧନ। ତେବେ ଦୀର୍ଘ ସମୟ ପରେ ସେ ଏହି ସଫଳତାର ସ୍ୱାଦ ଚାଖିଛନ୍ତି। ତେବେ ବଲିଉଡରେ ତିଷ୍ଠିବା ତାଙ୍କ ପାଇଁ ସହଜ ନଥିଲା। ଅଭିନେତା ନିଜର ପୁରୁଣା ଦିନର ସଂଘର୍ଷକୁ ମନେ ପକାଇ ଆଜି କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦିନ ଏମିତି ଥିଲା ଯେ ତାଙ୍କ ପାଖରେ ଖାଇବାକୁ ଟଙ୍କାଟିଏ ନଥିଲା। ତେବେ ସଫଳତାର ଏହି ଯୁଗରେ ମଧ୍ୟ ହର୍ଷବର୍ଦ୍ଧନ ରାଣେ ତାଙ୍କର ସଂଘର୍ଷର ପ୍ରାରମ୍ଭିକ ଦିନଗୁଡ଼ିକୁ ଭୁଲି ନାହାନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି, ଦିନ ଏମିତି ଥିଲା ତାଙ୍କ ପାଖରେ ଖାଇବାକୁ ଟଙ୍କାଟିଏ ନଥିଲା, ମାତ୍ର 10 ଟଙ୍କା ତାଙ୍କୁ ଦରମା ମିଳୁଥିଲା। ଖାଲି ସେତିକି ନୁହେଁ, 10 ଟଙ୍କା ସହ ଗୋଟିଏ ପ୍ଲେଟ୍ ଛୋଲେ ଚାୱଲ ମଧ୍ୟ ଖାଇବାକୁ ପଡୁଥିଲା। ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକ ବିଷୟରେ ଅଭିନେତା କହିଥିଲେ, ଘରୁ ପଳାଇଯିବା ପରେ ପ୍ରଥମ ଆବଶ୍ୟକତା ଥିଲା ତାଙ୍କର ଖାଦ୍ୟ। ତାଙ୍କୁ ଖାଇବା ପାଇଁ ପାଖରେ ଟଙ୍କା ନଥିବା ବେଳେ କୌଣସି ରୋଜଗାର ମଧ୍ୟ ନଥିଲା। ତେବେ ସେ ଖାଦ୍ୟ ଖାଇବା ପାଇଁ ଜଣେ ୱେଟର ଭାବେ କାମ କରିବାକୁ ଆରମ୍ଭ କରିଥିଲେ, ଯେଉଁଠାରେ ତାଙ୍କୁ 10 ଟଙ୍କା ଦରମା ସହ ଗୋଟେ ପ୍ଲେଟ୍ ଭାତ ଓ ମଟର ତରକାରୀ ମିଳିଥିଲା, ଯାହାକୁ ସେ ଏବେ ମନେ ପକାଇଛନ୍ତି। ହର୍ଷବର୍ଦ୍ଧନ ଜଣେ ୱେଟର ଭାବେ କାମ କରିବା ବ୍ୟତୀତ ତାଙ୍କର ଭଲ ହାତଲେଖା ଯୋଗୁଁ ସାଇବର କ୍ୟାଫେ, ଏସ୍ଟିଡି ବୁଥରେ ମଧ୍ୟ କାମ କରିଛନ୍ତି। 2004 ମସିହାରେ ସେ ଡେଲିଭରି ବୟ ଭାବେ କାମ କରିବା ଆରମ୍ଭ କରିବା ପରେ ତାଙ୍କ ଜୀବନରେ ଏକ ସ୍ମରଣୀୟ ମୋଡ଼ ଆସିଥିଲା, ଯେଉଁ ସମୟରେ ଅଭିନେତା ଜନ୍ ଆବ୍ରାହମଙ୍କୁ ଏକ ହେଲମେଟ୍ ଦେବାର ସୁଯୋଗ ମିଳିଥିଲା। ଆଉ ଏହାପରେ ସେ ଫିଲ୍ମ କ୍ୟାରିୟରରେ ପାଦ ଦେଇଥିଲେ। ଧୀରେ ଧୀରେ କରି ଏବେ ସଫଳତା ହାସଲ କରୁଛନ୍ତି ହର୍ଷବର୍ଦ୍ଧନ ରାଣେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।